ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି। ସେ ପୁଣି ଦୀର୍ଘ 12 ବର୍ଷ ପରେ ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ସିଂହ ରାଶି। ସିଂହ ରାଶି ହେଉଛି ଗୋଟେ ରାଜା ରାଶି ଆଉ ଗୁରୁଙ୍କର ବ୍ଲେସିଂ ସର୍ବଦା ରହିଛି ଏବଂ ରହିବ ମଧ୍ୟ। ବୃହସ୍ପତି ଆପଣଙ୍କ ରାଶିରେ ଦ୍ୱାଦଶ ଘରେ ପ୍ରବେଶ କରୁଛନ୍ତି ଏବଂ ସବୁଠାରୁ ଭଲ କଥା ହେଲା, ସେ ଉଚ୍ଚ ସ୍ତରର ମଧ୍ୟ ହେଉଛନ୍ତି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି ଆପଣଙ୍କ ରାଶିରେ। ସପ୍ତମ ଦୃଷ୍ଟି ପଡ଼ୁଛି ଷଷ୍ଠ ଗୃହକୁ, ପଞ୍ଚମ ଦୃଷ୍ଟି ପଡ଼ିବ ଚତୁର୍ଥକୁ, ନବମ ଦୃଷ୍ଟି ପଡ଼ିବ ଅଷ୍ଟମ ଗୃହକୁ। ତିନୋଟି ଗୃହର ତ୍ରିକୋଣ ସମ୍ବନ୍ଧୀୟ ବନୁଛି। ବୃହସ୍ପତି ହେଉଛନ୍ତି ପଞ୍ଚମ ଏବଂ ଅଷ୍ଟମର ସ୍ୱାମୀ ହେଇ ବୃହସ୍ପତି ଉଚ୍ଚସ୍ଥ ଭାବରେ ରହୁଛନ୍ତି ଦ୍ୱାଦଶ ଘରେ। ଆଉ ଆମେ ସମସ୍ତେ ଜାଣିଛେ, ଦ୍ୱାଦଶ ଘର ଖର୍ଚ୍ଚର ହୋଇଥାଏ, ଏକ୍ସପେନ୍ସର ହୋଇଥାଏ ଏବଂ ଦୂରଯାତ୍ରାର ମଧ୍ୟ ହୋଇଥାଏ। ପଞ୍ଚମ ଏବଂ ଅଷ୍ଟମର କନେକ୍ସନ୍ ଦ୍ୱାଦଶ ଘରେ ବନୁଛି ଯେହେତୁ, ଏ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। କାହିଁକି କହିବାର କାରଣ, ଯେଉଁମାନେ ଚାହୁଁଛନ୍ତି ନିଜ ନେଟିଭ୍ ପ୍ଲେସ୍ ଠାରୁ ଦୂରରେ ଶିକ୍ଷା ଗ୍ରହଣ କରିବା ପାଇଁ, ଖାସ୍ କରିକି ଫରେନ୍ରେ ରହିବା ପାଇଁ, ଏଠି ବହୁତ ଭଲ ଯୋଗ ବନୁଛି ତାଙ୍କ ପାଇଁ। ଏବଂ ଟ୍ରାଭେଲ୍ ଯୋଗ ମଧ୍ୟ, ଖାସ୍ କରିକି ଦୂରଯାତ୍ରା ଯୋଗ ଏସବୁ ରହିବ। ଆପଣଙ୍କର ଫ୍ଲାଇଟ୍ରେ ଯାତ୍ରା ହେଉ, ପାଣିରେ ଟ୍ରାଭେଲ୍ ହେଉ, କୌଣସି ବୋଟିଂ ଜନିତ ଯଦି ପାଖ ଜାଗାକୁ ଯାଉଛନ୍ତି, ବୋଟିଂ ଟ୍ରାଭେଲ୍ ମଧ୍ୟ ରହିବ, ଟ୍ରେନ୍ ଯାତ୍ରା ମଧ୍ୟ ରହିବ। କିନ୍ତୁ ଯାତ୍ରା ତ ନିଶ୍ଚୟ 46 ଦିନ ଭିତରେ ରହୁଛି ଏବଂ ଆପଣଙ୍କ ଫୋକସ୍ ରହିବ ଆପଣଙ୍କ ଗୋଲ୍କୁ ନେଇକି। ଆପଣ ଯାହା ଭାବିଛନ୍ତି, ଯାହା ଚିନ୍ତା କରୁଛନ୍ତି, ତାକୁ ନେଇକି ଫୁଲଫିଲ୍ କରିବା ପାଇଁ ବହୁତ ପ୍ରୟାସ କରିବେ ସିଂହ ରାଶି ବ୍ୟକ୍ତି। କାହିଁକି? କାହିଁକି ନା ବୃହସ୍ପତି ଉଚ୍ଚ ହେବା, ଅଷ୍ଟମ ଗୃହକୁ ଦେଖୁଛନ୍ତି ମାନେ ନିଜ ଗୃହକୁ ହିଁ ଦେଖୁଛନ୍ତି। ଯଦି କୌଣସି ପୈତୃକ ସମ୍ପତ୍ତି, ଖାସ୍ କରିକି ଯଦି ପୈତୃକ ସମ୍ପତ୍ତି ବାଦ ବିବାଦ ଥିଲା, ଏଥିରୁ ଆପଣଙ୍କୁ ରାସ୍ତା ମିଳିବ, କିଛି ନା କିଛି ଗୋଟେ ବାଟ ମିଳିବ। ବହୁତ ଦିନ ଧରି ଯେଉଁଟାକି ଫସିଥିଲେ, ଏଠି ଆପଣ ମୁକୁଳିବେ। କୋର୍ଟ କଚେରୀ କାମରେ ମଧ୍ୟ ଆପଣ ମୁକୁଳିବେ। ମୁଁ ଏଠି ଆପଣଙ୍କର ପଜିଟିଭ୍ କହୁଛି, ନେଗେଟିଭ୍ ନୁହେଁ। ଏ 46 ଦିନ ଭିତରେ ବହୁତ କିଛି ଚେଞ୍ଜେସ୍ ହେବାର ପରିଲକ୍ଷିତ ହେଉଛି। ବୃହସ୍ପତି ଦ୍ୱାଦଶ ଘରେ, ଦ୍ୱାଦଶ ଘର ହୋଇଥାଏ, ଯେମିତି କହିଲି, ହସ୍ପିଟାଲର ମଧ୍ୟ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଯେଉଁମାନେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ଷ୍ଟୋରରେ କାମ କରୁଛନ୍ତି, ତାଙ୍କର ଗ୍ରୋଥ୍ ଅଛି, କ୍ୟାରିୟର ଭଲ ଅଛି ଏବଂ ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଏଠି ବହୁତ ଭଲ ଦେଖାଯାଉଛି। ଗୋଟେ ଥାଏ ନା ଶୁଭ ଯାତ୍ରା, ଗୋଟେ ଅଶୁଭ ଯାତ୍ରା। ଏଠି ଆପଣ ଯାତ୍ରା ବି ରହିବ, ଦୂରଯାତ୍ରା ରହିବ ଏବଂ ଏକ୍ସପେନ୍ସ ରହିବ ଏବଂ ଏନ୍ଜୟ ମଧ୍ୟ ଆପଣ କରିବେ। ଫରେନ୍ ଟ୍ରାଭେଲ୍, ଫରେନ୍ ଜନିତ ଯେକୌଣସି ଲିଙ୍କ ହେଉ, ଟ୍ରାଭେଲ୍ ହେଉ, ସବୁ ଆପଣଙ୍କର ଏଠି ଭଲ ରହିଛି। ହଁ, ଖର୍ଚ୍ଚ ଆପଣଙ୍କର ରହିବ ନିଶ୍ଚୟ, କିନ୍ତୁ ଏଇଟା ଦେଖାଯାଏ କି ଖର୍ଚ୍ଚ ଆପଣ କେଉଁଠି କରୁଛନ୍ତି, ମାନେ ଭଲରେ କରୁଛନ୍ତି ନା ଖରାପରେ କରୁଛନ୍ତି। ଏଠି ଆପଣ ନିଜର ଏନ୍ଜୟକୁ ନେଇକି ଆପଣ ଖର୍ଚ୍ଚ ରହିବ। ସନ୍ତାନକୁ ନେଇକି ମଧ୍ୟ ଏ 46 ଦିନ ଭିତରେ ସନ୍ତାନକୁ ନେଇକି ମଧ୍ୟ ଖର୍ଚ୍ଚ ରହିଛି। ତାର ପାଠପଢ଼ାକୁ ନେଇକି ହେଉ, ତାର ଆଡ଼ମିସନକୁ ନେଇକି ହେଉ କିମ୍ବା ତାର କିଛି ଶରୀର ପ୍ରତି ହେଉ, କିନ୍ତୁ ସନ୍ତାନକୁ ନେଇକି କୌଣସି ପ୍ରକାର ଆପଣଙ୍କର ଖର୍ଚ୍ଚ ଦେଖାଯାଉଛି। ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଗୃହରେ ବି ପଡ଼ୁଛି। ସେ ପୁଣି ପଞ୍ଚମ ଏବଂ ଅଷ୍ଟମ ଲର୍ଡ଼ ହୋଇକି, ଅଷ୍ଟମର ସ୍ୱାମୀ ହୋଇକି। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ସାମ୍ନାବାଲା ସାଙ୍ଗରେ ଆର୍ଗ୍ୟୁ କିମ୍ବା ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକି ନା ପଞ୍ଚମର କନେକ୍ସନ୍ ଦ୍ୱାଦଶ ଘରେ ଏସବୁ ଦେଖା ଦେଇପାରେ। ପୁଣି ଦ୍ୱାଦଶ ଘରୁ ଷଷ୍ଠ ଗୃହକୁ ଦେଖୁଛନ୍ତି ମାନେ, ତେଣୁ ଧ୍ୟାନ ଦେବାର ଅଛି ଲଭ୍ ରିଲେସନରେ ଆପଣଙ୍କୁ। ଆପଣ ରିଅଲାଇଜ୍ ମଧ୍ୟ କରିବେ, ଆପଣଙ୍କର ଯଦି କୌଣସି ପ୍ରକାର ସାମ୍ନାବାଲା ପ୍ରତି ମିସବିହେଭ୍ କରୁଛନ୍ତି, ଆପଣ ଏଠି ଭଲ କଥା ହେଲା ରିଅଲାଇଜ୍ କରିବେ, ପଛରେ ରିଅଲାଇଜ୍ ଆପଣ କରିପାରନ୍ତି। ବୃହସ୍ପତିଙ୍କର ସବୁଠୁ ଭଲ କଥା ହେଲା ଶୁଭ ଦୃଷ୍ଟି ରହୁଛି ଷଷ୍ଠ ଗୃହକୁ ପଡ଼ିବା ମାନେ ସେ ଘର ଆକ୍ଟିଭ ଅଛି। ଆପଣଙ୍କର ୱାର୍କିଂ ପ୍ଲେସ୍ରେ ହେଉ, କୌଣସି ପଲିଟିକ୍ସ ଚାଲିବ। ଯେକୌଣସି ଜାଗାରେ ଆପଣ କାମ କରୁଛନ୍ତି, ଆପଣଙ୍କ ପଛପଟେ ପଲିଟିକ୍ସ ରହିବା ସ୍ୱାଭାବିକ। କାମ ମଧ୍ୟ ବଢ଼ିବ, ଦାୟିତ୍ୱ ରହିବ, ରେସ୍ପନ୍ସିବିଲିଟି ସହକାରେ ଆପଣ କାମ କରିବେ ନିଶ୍ଚୟ। ଗ୍ରୋଥ ଦେଖାଯାଉଛି, କିନ୍ତୁ ଆପଣଙ୍କ ପଛପଟେ ଲୋକମାନେ ବହୁତ କଥା କହିବେ, ପଲିଟିକ୍ସ କରିବେ, ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି, ଯେହେତୁ ଶତ୍ରୁର ରାଶି। ତେଣୁ ଆପଣ ଚିନ୍ତା କରନ୍ତୁନି, ନିଜ କାମରେ ଆପଣ ବ୍ୟସ୍ତତା ରୁହନ୍ତୁ। ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ଜବ୍ ମିଳୁନି, ଏ ସମୟରେ 19 ଅକ୍ଟୋବର ପରଠାରୁ ଖାସ୍ କରିକି ଜବ୍ ମିଳିବାର ଅଧିକରୁ ଅଧିକ ଚାନ୍ସେସ୍ ରହୁଛି। କାହିଁକି ନା ଷଷ୍ଠ ଏବଂ ଅଷ୍ଟମ ଦୁଇ ଭାବ ଦୃଷ୍ଟିକୋଣରୁ ପଲିଟିକ୍ସ ହେବା ସ୍ୱାଭାବିକ। ଆପଣଙ୍କୁ କିଛି ବି ଆପଣ କରନ୍ତୁ, ଡାଉଟ୍ ଆପଣଙ୍କର ରହିବ କିମ୍ବା ଆପଣଙ୍କୁ ଡାଉଟ୍ କରିବେ। ହଁ, ଏକଥା ବି ମନେ ରଖନ୍ତୁ, ଶନିଙ୍କର ଢେୟା ମଧ୍ୟ ଚାଲୁଛି ଆପଣଙ୍କ ରାଶିରେ। ଆପଣ ଶନି ଯଦି ଜାତକରେ ଖରାପରେ ଅଛନ୍ତି, ହଁ, ଆପଣ ଭାଗଦୌଡ଼ କରିପାରନ୍ତି, ପଲିଟିକ୍ସ ଚାଲିବ, ଟିକେ ଡାଉନ୍ ନିଶ୍ଚିତ ରହିବେ, କିନ୍ତୁ ଫ୍ୟୁଚରକୁ ଆପଣଙ୍କର ବହୁତ ଭଲ ଅଛି। କାହିଁକିନା ଶନି କର୍ମଫଳଦାତା ହୋଇଥାନ୍ତି। ସେ ହଇରାଣ ହରକତ କରନ୍ତି, କର୍ମ ଦେଖନ୍ତି କି ବ୍ୟକ୍ତି କୌଣସି ଭାବରେ ଠିକ୍ କର୍ମ କରୁଛି ନା ଭୁଲ କର୍ମ କରୁଛି। କାହିଁକି ନା ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ ଗୋଟେ କଥା, ଶନି ଯେହେତୁ ଅଷ୍ଟମ ଗୃହରେ ଟ୍ରାନଜିଟ୍ କରୁଛନ୍ତି ଆପଣଙ୍କ ରାଶିରେ, ଦ୍ୱିତୀୟକୁ ମଧ୍ୟ ଦେଖୁଛନ୍ତି, ପଞ୍ଚମକୁ ମଧ୍ୟ ଦୃଷ୍ଟି ରହୁଛି, ତେଣୁ ସନ୍ତାନଙ୍କ ପାଇଁ ବହୁତ ଭଲ ଅଛି। କନସିଭ୍ ଯାହାର ରହୁନଥିଲା, ଆପଣ ଚେଷ୍ଟା କରୁଥିଲେ, ଏ ସମୟରେ କନସିଭ୍ ହେବାର ବହୁତ ସମ୍ଭାବନା ମଧ୍ୟ ଦେଖାଯାଉଛି ଏବଂ ଫ୍ୟାମିଲି ପ୍ଲାନିଂ ମଧ୍ୟ ବହୁତ ଭଲ ରହୁଛି। ଚତୁର୍ଥକୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହିଛି। ତା ଅର୍ଥ କୌଣସି ବଡ଼ ଜିନିଷ ଆପଣ ଘରକୁ, ସେ ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣ ଯାହା ଭାବିଥିଲେ କିଛି କିଣାକିଣି କରିବା ପାଇଁ, ଆପଣ କିଣିବା ସ୍ୱାଭାବିକ, କିଣିପାରନ୍ତି ମଧ୍ୟ। ସେ ପ୍ରପର୍ଟିକୁ ନେଇକି ହେଉ, କୌଣସି ସୁଖ ସୁବିଧା ଜିନିଷକୁ ନେଇକି ହେଉ, କୌଣସି ପ୍ରକାର ଯାନବାହନ କ୍ରୟ ହେଉ, ଆପଣ କିଛି ନା କିଛି ଫ୍ୟାମିଲିରେ କିଛି ନା କିଛି ବଢ଼େଇବା ଦେଖାଯାଉଛି। ସେ ସନ୍ତାନକୁ ନେଇକି ମଧ୍ୟ ହେଉ, ପରିବାରକୁ ନେଇକି ଆପଣଙ୍କୁ ଗୋଟେ ଖୁସିର ମାହୋଲ ଆସିବ ଏ ସମୟରେ। କୌଣସି ପ୍ରପର୍ଟି, ଖାସ୍ କରିକି କୌଣସି ପ୍ରପର୍ଟି ଆପଣଙ୍କ ପରିବାରରେ ଆପଣ ସାମିଲ କରିବା ପାଇଁ ଚାହାନ୍ତି ଏବଂ କରିବେ ମଧ୍ୟ ଏଭଳି। ହଁ, ଆଉ ଗୋଟେ କଥା, ଏଠି ଆପଣଙ୍କର କୌଣସି ପ୍ରକାର ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ସ୍ପିରିଚୁଆଲ୍ ଟ୍ରାଭେଲ୍ ରହିବ, ବହୁତ ଭଲ ମଧ୍ୟ ରହିବ। କୌଣସି ଧାର୍ମିକ ଯାତ୍ରା ଆପଣ କରିପାରନ୍ତି, ସେ ପାଖକୁ ହେଉ କିମ୍ବା ଦୂରକୁ ହେଉ, କାହିଁକି ନା ଦ୍ୱାଦଶ ଘର ଟ୍ରାଭେଲର ହୋଇଥାଏ। ବୃହସ୍ପତି ମଧ୍ୟ ଧାର୍ମିକ ବୋଲି କୁହାଯାଇଥାଏ ଏବଂ ଧାର୍ମିକର ଗ୍ରହ ମଧ୍ୟ ହୋଇଥାନ୍ତି। ଜ୍ଞାନର କାରକ ହୋଇଥିବା କାରଣରୁ ଆପଣଙ୍କର ଷ୍ଟଡ଼ି ମଧ୍ୟ ଭଲ ହେବ ଏବଂ ପରିପକ୍ୱତା ହେଇଥାନ୍ତି, ଗୋଟେ ରେସ୍ପନ୍ସିବିଲିଟି ଆଣିଥାନ୍ତି। ତେଣୁ ଆପଣଙ୍କର କର୍ମ ମଧ୍ୟ ଭଲ ରହିବ, ଆପଣ ଲଭ୍ ରିଲେସନରେ ମଧ୍ୟ ଭଲ ରହିବ। ଯେଉଁମାନେ ସିଙ୍ଗିଲ୍ ମଧ୍ୟ ଅଛନ୍ତି, ତାଙ୍କୁ ବହୁତ ଭଲ ସାଙ୍ଗ ହେଉ, ଆପଣଙ୍କ ପାର୍ଟନର୍ ହେଉ, ମିଳିବାର ବହୁତ ଚାନ୍ସେସ୍ ରହୁଛି। ହଁ, ଯଦି ଆପଣଙ୍କର ପୂର୍ବରୁ କନଫିଡେନ୍ସ ପୂର୍ବରୁ କମ୍ ଥିଲା, ଆପଣ ଦାୟିତ୍ୱ ନେବାକୁ ଡରୁଥିଲେ, କୌଣସି କାରଣରୁ ଆପଣ ଡରୁଥିଲେ, କାମରୁ ଭାଗୁଥିଲେ, ଏ ସମୟରେ ଆପଣଙ୍କୁ କନଫିଡେନ୍ସ ଆସିବ, ମନରେ ସାହସ ଆସିବ, ପରାକ୍ରମ ଆସିବ, ଷ୍ଟଡ଼ିକୁ ନେଇକି ମଧ୍ୟ ବହୁତ ଭଲ ଅଛି। ଓଭରଅଲ୍ ଦେଖିବାକୁ ଗଲେ ବୃହସ୍ପତି ଆପଣଙ୍କ ରାଶି ପାଇଁ ବହୁତ ଭଲ ସୁଯୋଗ ନେଇକି ଆସିଛନ୍ତି ଆପଣଙ୍କୁ ପରିବର୍ତ୍ତନ କରିବାର, କିନ୍ତୁ ଆପଣଙ୍କୁ ଏଫର୍ଟ ଦେବା ନିହାତି ଆବଶ୍ୟକ। ଆପଣ କର୍ମ କରନ୍ତୁ, ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିଛି। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି କିଛିଟା ମାତ୍ରାରେ ନେଗେଟିଭ୍ ଫଳ ଯଦି ଅଛି ଆମେ ଏଡ଼େଇ ପାରିବା? ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ ଏବଂ ହନୁମାନ ଚାଳିଶାର ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।